ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ମୁଁ ପାଗଲି ହେଇକି କାହିଁକି ବସିଛି। ତ ଏବେ ମୋ ଚୁଟିର ମେହେନ୍ଦି ଦିଆହେବ। କାଲି ରାତିରେ ମୁଁ ଗୋଳେଇକି ରଖିଥିଲି। ତ ଦେଖିବା କ'ଣ ହେଉଛି ଆଉ କେମିତି। ମାନେ ପୂଜା କିଛି ଦିନ ଆଗରୁ ଧୋଇଦେବାଟା ଭଲ। ହଁ, ପାଗଲି କେନେ କରୁଛୁ?
ପାଗଳି ପୁରା ତମେ।
ତ ସେଇଟା ମା ମେହେନ୍ଦି।
ଷ୍ଟାଇଲ ମାରୁଛ ନା ସବୁ।
ଆଉ ଏ ପିଙ୍କି, ଭଲ ଅଛୁ?
ହାଇ।
ହାଇ। ଦେଖନ୍ତୁ, ମୋର ଏବେ ଷ୍ଟାର୍ଟ ହେଇଗଲା। ମା ଲଗେଇ ଦଉଛନ୍ତି, ତାପରେ ମୁଁ ଧୋଇମି। ସେ ପିଙ୍କି ମରିଗଲା। ମା, କେତେ ଟାଇମ୍ ରଖିମି ରେ? ଶୁଖିବା ଯାଉ।
ଅଧଘଣ୍ଟା।
ରାତିର କେବେ ଗୋଳେଇକି ରଖିନି, ଫାର୍ଷ୍ଟ ଟାଇମ୍ ଆଜି ରାତିର ଗୋଳେଇକି ରଖିଛି। ନହେଲେ ମୋର ସାଙ୍ଗେ ସାଙ୍ଗେ ହେଲା ଗୋଳେଇ ତେଲ ଟିକେ ଦେଇକି ଇଏ କରିକି ଗୋଳେଇ ସାରିକି ଲଗେଇଦିଏ। ଆଉ ଏଇଟା ଏଇଟା ଟିକେ ପାଣି ହେଇଗଲା।
ହବନି ତ।
ଆଉ ନା, ମାନେ ସେମିତି ସାମ୍ପୁର ମେହେନ୍ଦି ଦେନେ ସାମ୍ପୁର ଧୁଅନ୍ତିନି, ସେମିତି ପ୍ଲେନ୍ ଧୋଇବ। ତାପରେ ଯାଇକି କାଲି ତା ମାନେ କାଲିକି ଦେଇକି ସାମ୍ପୁ ଦେଇକି ଧୋଇବ। ଆମେ ତ ଭାବିଥିଲେ ମେସ୍ ଛାଡ଼ିବା ନା, ତ ଏବେ ଆମେ ଖାଇବା। ତ ଭାବିଥିଲେ କିସ ମେସ୍ ତ ଛାଡ଼ିଦେବା, ତ ଚଳିଦେବା, ଆଉ କିସ କରିବା। ଏମିତି ଦେଇଛନ୍ତି ତରକାରୀ, ଦେଖିନେ ଆପଣମାନଙ୍କୁ ବାନ୍ତି ବାହାରିଯିବ ଆଉ ଆପଣମାନେ ବି ଖାଇ ବି ପାରିବେନି। ଦେଖନ୍ତୁ, ଏଇଟା ଚିକେନ୍ ବୋଲି କିଛି ଦେଖା ହେଉଛି କି ଏଇଟା ଚିକେନ୍ ବୋଲି?
ଘାଣ୍ଟ।
ଖାଲି ଖାଲି ବେଜତି କରିତେ କେନେ ଏରକ କରନ୍ତି। ଆଉ ଡାଲିଟା ନା ପୁରା ଜଳ।
ଦେଖ ଟିକେ।
ୱାଓ ୱାଓ! ଏ ମେସ୍କୁ ନା ବିଲକୁଲ ବି କେହି ଆଇବନି, କହିଦେନି। ଏରକ ଖାଇବା ଦେଇକି 2700 ଟଙ୍କା ନେଇକି ମାରିଦେବେ ତୁମକୁ। ଯଦି ଦେହ ଖରାପ ହଉନଥିବ ବି ଦେହ ଖରାପ ହବ। ଲାଗୁଛି ଆମ ଗୁଗୁଲୁଟା, ଦୁଃଖ ଲାଗୁଛି, ଆମ ଗୁଗୁଲୁଟା ପଳେଇ ଯିବ। ଦେଖନ୍ତୁ, ପୁଚୁକୁଟା ପଳେଇ ଯିବ, 2 ଦିନ ପରେ ଦେଖାହବ। ଦେଖନ୍ତୁ ଆମ ଗୁଗୁଲୁକୁ ଏଠି କ'ଣ କରୁଛି। ପୁରା ଅନେଇଛି ଏକ ଲୟରେ, ଆଉ କିଛି ତାର ଦରକାର ନାହିଁ। ତ ମୁଁ ଏବେ ଟିକେ ରେଡ଼ି ହେଉଛି, ଗଣେଶ ପୂଜା ପାଇଁ ଫଟୋ ଉଠେଇବି ଆଉ ଭିଡ଼ିଓ କରିବି। ତ କେବେଠୁ ହେଇଯାଆନ୍ତାନି, କିନ୍ତୁ ମୋର କିଛି ସଜ ଆସିନଥିଲା ବୋଲି ହେଇନଥିଲା। ତ ମୁଁ ପୁରା ଫୁଲ୍ ମେକଅପ୍ ହେଇସାରେ ତାପରେ ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିକି କହିବେ।
ଜମା କହିବେନି।
କିନ୍ତୁ ଏମାନେ କ'ଣ କରୁଛନ୍ତି? ମୋ ଚୁଟିକୁ ପୁରା ମୁଡ଼ିକି ଖାଇଦେଲେ। ଆଉ ଚୁଟି ଯାହା ଦି ଚାରିଟା ଅଛି, ଆଉ ରହିବନି ମୋର। ଲାଷ୍ଟ କାହାକୁ ମୁହଁ ବି ଦେଖିବା ଲାୟକ ହବନି।
ହେୟାର ପ୍ଲାଣ୍ଟେସନ କରିବୁ, ହେୟାର ପ୍ଲାଣ୍ଟେସନ କରିବୁ।
ଏତେ ଅତ୍ୟାଚାର କରୁଛନ୍ତି ମୋ ସାଙ୍ଗରେ, ଏଇଟା ମୁଁ କହିପାରିବିନି, କହିହବନି, ଏତେ ଅତ୍ୟାଚାର କରୁଛନ୍ତି। ମୋର ଫୁଲ୍ ଲୁକ୍ ହେଲା, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଆଉ କିଛି ନୁହଁ। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ ମୋର ଫୁଲ୍ ଲୁକ୍। କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କରିକି କହିବେ।
ଆମେ ଏଠି ଏତେ କଷ୍ଟ କରିକି, ଏତେ ଇଏ କରିକି, ମାନେ
ମମତା ଲାଗୁଛି ଦେଖ, ଇଟା ହେଲା ମାନେ ଭରି ହେଇଛି ବନ୍ଦନା ପୁରା ତାକୁ ଟାଇଟ୍ କରିକି ଏରକ ମାରିଛି, ମୋ ଚୁଟି ଆଜି ଆଉ ରହିବନି।
ନା କହୁଛି ମାନେ ଆମେ ଏତେ କଷ୍ଟ କରିକି, ଏତେ ଇଏ କରି, ଇଏ ମାନେ କଷ୍ଟଟା ଆମକୁ ବାଧୁନି, ଆଉ ଜଣେ କିଛି ନ କରିକି ଦେଖ।
ଏଇ ଲୋକଟା, ଏଇ ଲୋକଟା।
କିଛି ନ କରିକି ଆସିକି।
ଏଇ ଲୋକଟା ହିଁ ସେ ଯିଏକି ଏତେ ପରିଶ୍ରମ କରିକି ଏଠି କରୁଛି। କିନ୍ତୁ ଦେଖନ୍ତୁ ପରିଶ୍ରମର ଫଳ। ଏତେ କଷ୍ଟ କଲା ପରେ ଏତେ ଖାଲି ଯେତେବେଳେ ଶାଢୀଟା ଖୋଲା
ନା ନା ନା, କଷ୍ଟ କରିବ ଜଣେ, ବିଶ୍ରାମ ନେବ ଆଉ ଜଣେ। ଉଫ୍, ଶାନ୍ତି।
ଓ କି ଶାନ୍ତି!
ତାକୁ କିଛି ଫରକ ପଡୁନି।
ସେ ଉଠିଲେ ବ୍ଲଗ ଦେଖିଲେ ଯାଇକି ଜାଣିପାରିବ।
ଓ ମ୍ୟାଡ଼ାମ।
ଆଉ ଗୋଟେ ବି କଷ୍ଟ କରି ଫ୍ୟାନ୍ ଆଗରେ ବସିଛି, କେବେ ବସି, ହଁ, ମାନେ ଫ୍ୟାନ୍ ଦେଇକି ବସିଛି।
ଆଉ ଫ୍ୟାନ୍ ଉପରେ ବସି ପଡ।
ହଁ।
ଏବେ ଆମର ଭିଡ଼ିଓ ଚାଲିଛି ସୁମାର ଫଟୋସୁଟ୍। ତ ୟାକୁ ଦେଖିବା ପାଇଁ ବୁଢ଼ୀମାନଙ୍କର ଲମ୍ବା ଲାଇନ୍। ଉଫ୍, ହାଇ ଆଣ୍ଟି।
ବୁଢ଼ୀମାନଙ୍କ ଲମ୍ବା ଲାଇନ୍ ଖାଲି ସୁମାକୁ ଦେଖିବା ପାଇଁ, ସୁମାକୁ ଦେଖିବା ପାଇଁ।
ଡାଉନଲୋଡ ନୁହେଁ, ସ୍କ୍ରିନଶଟ ନୁହେଁ, ଆଉ କିଏଟା?
ଏଇ ଦେଖ, ଆମେ ଛାତ ଉପରେ। ଏଇ ବୁଢ଼ୀମାନେ ଏବେ ରାଲି ଷ୍ଟାର୍ଟ କରିସାରିଲେଣି। ସେଠି ସେମାନେ ଥିଲେ, ସେମାନେ ପଳେଇଲେଣି ଏବେ। ମାନେ ଭିଡ଼ିଓ ଷ୍ଟାର୍ଟ ହେଲାଣି, ସେଥିପାଇଁ ସମସ୍ତେ ପଳେଇଲେ।
ଏଇଟା ସାମ୍ନା ପୁରା ତୁ ବୁଝିଯା। ହାତଟା ତ ମଝିକି ଆଣ, ଏଇରକମ ମଝି ତ ହାତ ମଝିକି ଏଟା। ହଁ, ପୁରା ଏପଟକୁ।
ତମର କ'ଣ ହେଇଛି?
ନିଦ ଶାନ୍ତି ହେଇନାହିଁ।
ଏମିତି ଶୁଖିଲା ହେଇ କାହିଁ ବସିଛ?
ନିଦ ଭାଙ୍ଗିଗଲା।
ୟାର ନିଦ ଶାନ୍ତି ହେଇନି, ଇଏ ଶୁଖିଲା ହେଇକି ବସିଛି। ଇଏ ବାବୁ ତାଙ୍କର ମୋବାଇଲରେ ବ୍ୟସ୍ତ ଅଛନ୍ତି। ଖାଲି ମୁଁ କ୍ୟାମେରାଟା ଧରିକି ଟଙ୍ଗ ଟଙ୍ଗ ହେଉଛି।
କ୍ୟାମେରାମ୍ୟାନ୍ ବି। ଆଉ ଟିକେ ପାଖକୁ ନେ, ତୋ ପାଖକୁ।
ଫାଇନାଲି ମୋର ଫଟୋସୁଟ୍ ଆଉ ଭିଡ଼ିଓ ସରିଗଲା। ଏତେ ବେଶୀ ହେଇପାରିଲାନି, ଅନ୍ଧାର ହେଇଗଲା। ତ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋର କେମିତି ଅବସ୍ଥା ହେଇଛି। ଆଉ ମୋର ବେଡ଼୍ର ଅବସ୍ଥା ଟିକେ ଦେଖନ୍ତୁ। ଆପଣମାନଙ୍କ ସହିତ ବି ଏମିତି ହେଇଥିବ ଯେ ଏମିତି ସଜ ହେଇସାରିଲା ପରେ ଏମିତି ବେଡ଼୍ଟାକୁ କରିଥାନ୍ତି। ତ ଏବେ ବହୁତ କଷ୍ଟ, ତାକୁ ସଜେଇକି ରଖିତେ ବହୁତ ଟାଇମ୍ ଲାଗିବ। କ'ଣ ହେଉଛି ସେଠି? ବାଦାମ ହେଲା ଛଡ଼ାଛଡ଼ି ହେଉଛନ୍ତି, ମାରପିଟ ଲାଗିଗଲେଣି। ବାଦାମ ପ୍ଲେଟ୍ରୁ ବାହାରୁନି, ପ୍ଲେଟ୍ଟା ବି ଭାଙ୍ଗିଯିବ ମୋତେ ଲାଗୁଛି। ଏତିକ ମିଳିଛି।
କେତେ କଷ୍ଟ କରି।
କେତେ କଷ୍ଟରେ। ମା ଭାଗ୍ୟରେ କିଛି ବି ନାହିଁ।
କଚାଡ଼ି କଚାଡ଼ିକି ବାହାର କରାହେଇଛି।
ଟାଇଟ୍ ହେଇଛି ମାନେ ଛାଡ଼ିକି ଚାଲି ଯାଇଛନ୍ତି ମେହେନ୍ଦି କଟେଇବା ପାଇଁ। ମାନେ ପରଦିନ ଅଛି ପୂଜା, ପରଦିନ ପୂଜା ଅଛି। ତ ଆଜି ପାଖରୁ ସେମାନେ ନେଇ କଟିଦେଲେଣି। କାହାର ଟାଇମ୍ ହବ ନ ହବ, ତ କିଏ ଅଧା ରହିଯିବ। ସେଥିପାଇଁ ମୁଁ ଆଜି ଏମିକା ପାଇଁ ରୋଷେଇ କରୁଛି। ଆଉ ନିତୁମା ଆମର, ମୁହଁ ନ ଦେଖାଅ। ନିତୁମା ଆମର ହେଲା କିସ କରୁଛନ୍ତି? ପାଣି ପୁରଉଛନ୍ତି। ମୁଁ ତାଙ୍କୁ ରଖିଦେଇଛି। ତମ ମେହେନ୍ଦୀଟା ଟିକେ ଦେଖିଲେ। ନିତୁମାଙ୍କର ମେହେନ୍ଦି ଦେଖନ୍ତୁ କେମିତି ହେଇଛି, କହିବେ। ସ୍ୱାତି କରିଛନ୍ତି ଆମର। କମେଣ୍ଟ କରିକି କହିବେ ଭଲ ହେଇଛି କି ନା ନାହିଁ। ଆଉ ଏଇଟା ଏପଟ ହେଇଛି, ଆହୁରି ଗୋଟେ ପଟ ବାକି ଅଛି।
ପୁରା ନାଲି ନାଲି ଦେଖାଯାଉ, ନାଲି ଦେଖାଯାଉନି, ଅରେଞ୍ଜ ଦେଖାଯାଉଛି।
ତ ଦେଖନ୍ତୁ, ଆମ ରୁମ୍ରେ ଦେଖନ୍ତୁ, ଏଇଠି କେହି ବି ନାହାନ୍ତି, ମୁଁ ହିଁ ଏକଲା ଆଉ ନିତୁମା ଅଛନ୍ତି। ଫ୍ୟାନ୍ଟା ବନ୍ଦ କରିଦେବାରୁ ମୋତେ କେତେ ଝାଳ ବୁଡ଼ିଛି ଦେଖିପାରୁଛ ତ ମା? ସେଟା ପଡ଼ିଯାଇଛି, କିସ କରିବି, ଗୁଡ଼ର ପଡ଼ିଯାଇଛି। ତ ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆସିପାରନ୍ତି। ମୁଁ ଏତେ ଗରମର ହେଲା ରୋଷେଇ କରୁଛି। ଟିକେ ବର୍ଷା ହେଇଥାନ୍ତା ଯଦି, ମୁଁ ଖୁସି ଅନୁଭବ କରିଥାନ୍ତି।
କାହାକୁ ଖାଇବା ପାଇଁ ନାହିଁ।
ରୋଷେଇ କରୁଛୁ ନା ପିଟୁଛ?
ମୋ ଭଳିଆ କରୁନ, ବୋଉ ପକେଇ ଦେଇକି ଢାଙ୍କୁଣୀ ମାରିଦେବି।
ମା ଭଳିଆ କେହି ରୋଷେଇ କରିବେନି। ୟୁପିରେ ବି ହେଲା ପୋଟଳ ତରକାରୀ ରାନ୍ଧିକି ଖାଇତେ ଦେଇଦେବେ।
ଓଇ।
ଯାହା ପାରିବେ, ଗୋରୁ ରୋଗ ଯାହା ପାରିବେ ଖାଇଦେବେ ତାଙ୍କର ଖାଲି।
ଏତେ ବି ଇଏ ନୁହଁ ଯେ ପେଟ ପୁରିବା ଦରକାର, ଟେଷ୍ଟ କିଛି ଦରକାର ନାହିଁ। ପେଟ ପୁରିବା ଦରକାର। ଭୋକ ଲାଗୁଛି, ପେଟ ପୁରା।
ମିଛ କଥା କୁହନି। ଆଉ ଆଳୁ କାଟି ଦେଇଛି। ଆମର ରାତିରେ ପଖାଳ ଆଳୁ ଭଜା ଖିଆ ହବ। ହେଇଛି ପଖାଳ ସାଙ୍ଗକୁ ଅଣ୍ଡା ଭୁଜିଆ। କଲରଟା ଦେଖାଯାଉନି, ମୁଁ ଫ୍ଲାସ୍ ଲାଇଟ୍ ଜଳେଇକି ତ ଆପଣମାନଙ୍କୁ ଦେଖାଉଛି। ଆଉ ମା ସେଠି ଶୁଦ୍ଧ କିସ ଖାଉଛନ୍ତି? ବାଇଗଣ ଆଉ ବିଲାତି ଚଟଣି, ତା ସହିତ ଲେମ୍ବୁ। ଆଉ ଆପଣମାନେ ଜମାରୁ ଲୋଭ କରିବେନି, ଯଦି ଖାଇବା ପାଇଁ ଚାହୁଁଛନ୍ତି ଆସିପାରନ୍ତି।